ମୁଁ ନିହାର ରଞ୍ଜନ ଓଝା ବାଟଘାଟର ଆଉ ଏକ ଏପିସୋଡ଼ରେ ଆଜି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆଲୋଚନା କରିବାକୁ ଯାଉଛି RNI title verification ଉପରେ। ଯେଉଁମାନେ କିଛି ମାଗାଜିନ୍, କିଛି ପତ୍ରପତ୍ରିକା ଧରି ନିଅନ୍ତୁ, ସାପ୍ତାହିକ, ମାସିକ କିମ୍ବା ଦୈନିକ କିଛି ଖବରକାଗଜ ପବ୍ଲିଶ କରିବାକୁ ଚାହୁଁଛନ୍ତି କିମ୍ବା ଯେକୌଣସି ପ୍ରକାର ମାଗାଜିନ୍ ବାହାର କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଟାଇଟେଲ୍ ଭେରିଫିକେସନ୍ ନିହାତି ଦରକାର। ଅର୍ଥାତ୍ ତାଙ୍କର ମାଗାଜିନ୍ର ନାଁ କ'ଣ ରହିବ ବା ଟାଇଟେଲ୍ କ'ଣ ରହିବ, ତାହା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆପ୍ରୁଭ୍ ହେବା ଦରକାର। ସେଇ ଯେଉଁ ଆପ୍ରୁଭାଲ୍ ବା RNI ଏହାକୁ ଆପ୍ରୁଭ୍ କରିଥାଏ। ଏବେ ଆସନ୍ତୁ ଆମେ ଦେଖିବା ଆପଣଙ୍କ ଟାଇଟେଲ୍ ଭେରିଫିକେସନ୍ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ କେମିତି ଆପ୍ଲାଏ କରିବେ ଏବଂ ଟାଇଟେଲ୍ ଭେରିଫିକେସନ୍ କରିପାରିବେ, ଆମେ ସେ ବିଷୟରେ ଆଲୋଚନା କରିବା। ଏ ଭିଡ଼ିଓରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ର ପ୍ରୋସେସ୍ ବତାଇଛି, ଆପଣ ତାକୁ ଫଲୋଅପ୍ କରନ୍ତୁ ଏବଂ ନିଜର ଟାଇଟେଲ୍ ଭେରିଫିକେସନ୍ କରନ୍ତୁ। ୱାନ୍ସ ଟାଇଟେଲ୍ ଭେରିଫିକେସନ୍ ହୋଇଗଲା ପରେ ରେଷ୍ଟ କାମ ଆପଣ ରେଜିଷ୍ଟ୍ରେସନ୍ ପତ୍ରିକାର କଲେକ୍ଟର ଅଫିସରୁ କରିପାରିବେ। ଦେଖନ୍ତୁ, ଏବେ ଆମେ ଟାଇପ୍ କରିବା ଆମ ବ୍ରାଉଜରରେ rni.nic.in ଆମେ ଟାଇପ୍ କରିବା। ଏବେ ଦେଖନ୍ତୁ, ଟାଇପ୍ କଲେ ଆମକୁ କ'ଣ ହେଲା, RNIର ହୋମ୍ ପେଜ୍ ଆସିଗଲା। Office of the Registrar of Newspaper for India, ତାର ହୋମ୍ ପେଜ୍ ଆସିଗଲା। ଏବେ ଆମେ କ'ଣ କରିବା, ଯେଉଁ ଜାଗାରେ ଅଛି ଟାଇଟେଲ୍ ଭେରିଫିକେସନ୍, ଦେଖନ୍ତୁ ସେଇ ଜାଗାକୁ କ୍ରସର ଆଣିଲେ ସେ ତା ତଳକୁ ଦେଖାଉଛି procedure for title verification, guideline for title verification, apply for title verification। ତେଣୁ ଆମେ କ'ଣ କରିପାରିବା, ଆମେ ପ୍ରୋସିଜର କ'ଣ ଅଛି ତାକୁ ଦେଖିପାରିବା, ଗାଇଡ଼ଲାଇନ୍ କ'ଣ ଅଛି ତାକୁ ଦେଖିପାରିବା। ତା ତଳେ ଯେଉଁ ଜାଗାରେ ଅଛି ଦେଖନ୍ତୁ ଆପ୍ଲାଏ ଫର୍ ଟାଇଟେଲ୍, ଆମେ ସେଇ ଜାଗାରେ କ୍ଲିକ୍ କରିବା। ସେଇ ଜାଗାରେ କ୍ଲିକ୍ କଲେ ଅଲରେଡ଼ି ଆମକୁ ସେ ଶୋ କରୁଛି ପ୍ରୋସିଜର ଫର୍ ଟାଇଟେଲ୍ ଭେରିଫିକେସନ୍। ଏବେ ଆମେ ଡିଟେଲ୍ସ ଯାହା ଅଛି ଟାଇଟେଲ୍ ଭେରିଫିକେସନ୍ ଆମେ କ'ଣ କରିବା, ତାକୁ ଗାଇଡ଼ଲାଇନ୍ ଯାହା ଅଛି ଆମେ ତାକୁ ପଢ଼ିଦେବା। ତା ତଳେ ଯେଉଁ ଜାଗାରେ ଅଛି "I read and understood the procedure and guideline for the application", ସେଇ ଜାଗାରେ ଆମେ କ୍ଲିକ୍ କରିବା। ଏବେ ସେଠି କ୍ଲିକ୍ କଲେ ଏବେ ଆମେ କ'ଣ କରିବା, ଆପ୍ଲାଏରେ କ୍ଲିକ୍ କରିବା। ଦେଖନ୍ତୁ, ଆପ୍ଲାଏରେ କ୍ଲିକ୍ କଲେ ସେ ଆମକୁ କ'ଣ ମାଗୁଛି, ଟାଇଟେଲ୍ ଆପ୍ଲିକେସନ୍। ଏ ଜାଗାରେ ପ୍ରଥମେ ଆମର ଆଧାର ନମ୍ବର ମାଗୁଛି। ଏବେ ଆମେ ସେ ଜାଗାରେ କ'ଣ କରିବା, ଆମର ଆଧାର ନମ୍ବର ଦେବା। ତା ତଳେ ଆମର ଇମେଲ୍ ID, mobile number ଦେବା। ଏବେ ଜେନେରେଟ୍ OTPରେ କ୍ଲିକ୍ କରିବା। ଏବେ ଆମ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ଏବେ ଯେଉଁ OTP ଆମର ମୋବାଇଲ ନମ୍ବରକୁ ଆସିଲା, ଆମେ କ'ଣ କରିବା, ସେ ଯେଉଁ ଜାଗାରେ ଅଛି ତଳେ OTP, ଆମେ ସେ ଜାଗାରେ କ'ଣ କରିବା, ସେ ଯେଉଁ ୱାନ୍ ଟାଇମ୍ ପାସୱାର୍ଡ଼ ଆସିଲା ମୋବାଇଲକୁ, ସେ ଜାଗାରେ ଆମେ ଟାଇପ୍ କରିବା। ଏବେ ଦେଖନ୍ତୁ, ତା ତଳେ ଆସିଲା ରେଜିଷ୍ଟର ନାଉ, ଆମେ ସେ ରେଜିଷ୍ଟର ନାଉରେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ରେଜିଷ୍ଟର ନାଉରେ କ୍ଲିକ୍ କଲେ ଆମକୁ ସେ ଏ ପେଜ୍କୁ ନେଇ ଆସିଲା। ଏବେ ଦେଖନ୍ତୁ, ଆମକୁ ଏଇ ପେଜ୍ରେ କ'ଣ କରିବାର ଅଛି। ଆମକୁ ପ୍ରଥମେ ଆମର ଫାଷ୍ଟ ଯେଉଁ ଅଛି name of the owner of propose title in English। ଦେଖନ୍ତୁ, ପ୍ରଥମେ ସେଠି ଜାଗାରେ ଆମ ନାଁ ଦେବା ବା ଯେଉଁ ମାଗାଜିନ୍ର ଯିଏ ଓନର୍ ହେବ ସେଠି ଆମେ ସେ ଜାଗାରେ ତାର ନାଁ ଦେବା। ତା ତଳେ ଦେଖୁଛି 2 ନମ୍ବରରେ name of the owner propose title in Hindi। ତା ତଳେ ଯେଉଁ 2 ନମ୍ବର ଅଛି ସେ ଜାଗାରେ ଆମେ ପ୍ରଥମେ ତ 1 ନମ୍ବରରେ ଆମେ ଇଂଲିଶରେ ଟାଇପ୍ କଲେ ଆମ ନାଁକୁ, 2 ନମ୍ବରରେ ଓନର ନାମଟାକୁ ଆମେ ହିନ୍ଦୀରେ ଟାଇପ୍ କରିବା। ତା ତଳେ ଆସିଲା complete address of the owner। ଯିଏ ସେ ମାଗାଜିନ୍ ଓନର, ଆମେ କ'ଣ କରିବା, ସେଇ ଜାଗାରେ ତାର କମ୍ପ୍ଲିଟ୍ ପୋଷ୍ଟାଲ ଆଡ୍ରେସ୍ ଯାହା ଅଛି ଆମେ କମ୍ପ୍ଲିଟ୍ ଆଡ୍ରେସ୍ ସେ ଜାଗାରେ ଟାଇପ୍ କରିବା। ତା ତଳେ ଆସିଗଲା ଷ୍ଟେଟ୍, ଆମେ ଷ୍ଟେଟ୍ ସିଲେକ୍ସନ୍ କରିବା। ତାପରେ ଆସିଗଲା ଡିଷ୍ଟ୍ରିକ୍ଟ, ସେ ଜାଗାରେ ଆମେ କ'ଣ କରିବା, ନିଜର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବା। ଦେଖନ୍ତୁ, ସେଇ ଯେଉଁ 6 ନମ୍ବର ଯେଉଁ ଜାଗାରେ ଅଛି nature of ownership of title, ସେ ଜାଗାରେ ଆମେ ସିଲେକ୍ସନ୍ କରିବା। ଦେଖନ୍ତୁ, ତା ତଳକୁ ଆସିଗଲା ଇଣ୍ଡିଭିଜୁଆଲ ବା ନନ୍ ଇଣ୍ଡିଭିଜୁଆଲ। ଯଦି ଆମେ ନିଜେ ପୁରା ମାଲିକ ସେ ଜାଗାରେ ଆମେ ଇଣ୍ଡିଭିଜୁଆଲ ଦେବା, ନନ୍ ଇଣ୍ଡିଭିଜୁଆଲ ଯଦି ଅର୍ଗାନାଇଜେସନ୍ ଥ୍ରୁରେ ବା କୋର୍ସ କରୁଛନ୍ତି ଆମେ ସେ ଜାଗାରେ ନନ୍ ଇଣ୍ଡିଭିଜୁଆଲ ସିଲେକ୍ସନ୍ କରିବା। ଦେଖନ୍ତୁ, ତା ତଳେ ଯେଉଁଟା ଅଛି whether owner has any foreign direct investment in the business। ଯଦି ଆମର ଫରେନ୍ ଇନଭେଷ୍ଟମେଣ୍ଟ ଅଛି ଆମ ବିଜନେସ୍ରେ, ସେ ଜାଗାରେ ୟେସ୍ କିମ୍ବା ନୋରେ ଆମେ ସିଲେକ୍ସନ୍ କରିବା। ତାପରେ କ'ଣ କରିବା, ନେକ୍ସଟରେ ଆମେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ତାପରେ ଆସିଲା name of the applicant in English। ଯିଏ ଆପ୍ଲିକାଣ୍ଟ, ଯିଏ ଆପ୍ଲାଏ କରୁଛି ତା ନାଁକୁ ଆମେ କ'ଣ କରିବା, ଇଂଲିଶରେ ଟାଇପ୍ କରିବା। ତାପରେ name of the applicant in Devanagari script ବା ହିନ୍ଦୀରେ ଆମେ କ'ଣ କରିବା, ତା ତଳେ 9 ନମ୍ବରରେ ସେ ନାଁକୁ ଆମେ ହିନ୍ଦୀରେ ଟାଇପ୍ କରିବା। ତା ତଳେ 10 ନମ୍ବରରେ ଯେଉଁ ଜାଗାରେ ଅଛି date of birth of applicant, ସେ ଜାଗାରେ ଆମେ ସିଲେକ୍ସନ୍ କରିବା ଯେ ଆପ୍ଲିକାଣ୍ଟର ଡେଟ୍ ଅଫ୍ ବାର୍ଥ କ'ଣ, ସେ ଡେଟ୍କୁ ଆମେ ସେଠି ସେଇ ଜାଗାରେ ସିଲେକ୍ସନ୍ କରିବା। ତାପରେ 11 ନମ୍ବର ଆସିଲା complete address of the applicant। ଆପ୍ଲିକାଣ୍ଟର complete address ଯାହା ଅଛି ସେ ଜାଗାରେ ପୁଣି ଆମେ ଆଉ ଥରେ ବା ଟାଇପ୍ କରିବା। ଏବେ ଦେଖନ୍ତୁ, ତା ତଳେ ଆସିଗଲା ଷ୍ଟେଟ୍, ଷ୍ଟେଟ୍ ସିଲେକ୍ସନ୍ କରିବା। ତା ପାଖରେ ଆସିଗଲା ଡିଷ୍ଟ୍ରିକ୍ଟ, ଏବେ ଆମେ ତାର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବା। ତାପରେ ଆସିଗଲା complete address of the publication। ଦେଖନ୍ତୁ, ଓନର ଯିଏ ବା ଆପ୍ଲିକାଣ୍ଟ ଯିଏ ଅଛି ତାର ଆଡ୍ରେସ୍ ଅଲଗା ହେଇପାରେ, ପବ୍ଲିକେସନ୍ ଆଡ୍ରେସ୍ ଅଲଗା ହେଇପାରେ। ଯଦି ସେମ୍ ଆଡ୍ରେସ୍ ହେଉଛି, ଯେଉଁ ଜାଗାରେ ଓନରର ଘର ବା ଓନରର ରେସିଡେଣ୍ଟ ସେଇ ଜାଗାରେ ପବ୍ଲିକେସନ୍ ହେଉଛି, ସେ ଜାଗାରେ ଆମେ ଆଡ୍ରେସ୍ ସେମ୍ ଲେଖିପାରନ୍ତି କିମ୍ବା ଅଲଗା ମଧ୍ୟ ଲେଖିପାରନ୍ତି। ଏବେ ଦେଖନ୍ତୁ, 15 ନମ୍ବର ଆସିଲା ଷ୍ଟେଟ୍ ଅଫ୍ ପ୍ରପୋଜଡ ପବ୍ଲିକେସନ୍। କେଉଁ ଷ୍ଟେଟ୍ ଏଇଟା ପବ୍ଲିଶ ହେବ, ସେ ଜାଗାରେ ଆମେ ଷ୍ଟେଟ୍ ସିଲେକ୍ସନ୍ କରିବା। ତାପରେ ଆସିଲା city and district of proposed publication। ସେ ଜାଗାରେ ଆମେ କ'ଣ କରିବା? ଡିଷ୍ଟ୍ରିକ୍ଟକୁ ସିଲେକ୍ସନ୍ କରିବା। ତା ତଳେ ଆସିଗଲା place of publication pincode। ସେ ଜାଗାରେ ଆମେ କ'ଣ କରିବା? ପୋଷ୍ଟାଲ ପିନ୍ଡେକ୍ସ ନମ୍ବର ସେଠି ଟାଇପ୍ କରିବା। ତାପରେ ଜାଗାରେ ଆସିଲା 18 ନମ୍ବରରେ ଲ୍ୟାଣ୍ଡଲାଇନ୍ କନେକ୍ଟେଡ୍। ଯଦି ଲ୍ୟାଣ୍ଡଲାଇନ୍ ଅଛି, ସେବେ 18 ନମ୍ବରରେ ଆମେ ଲ୍ୟାଣ୍ଡଲାଇନ୍ ସେଇ ଜାଗାରେ ଟାଇପ୍ କରିବା। ଯଦି ନାହିଁ, ତାକୁ ଛାଡ଼ିଦେବା। ଏବେ ତା ପାଖରେ ଆସିଲା 19 ନମ୍ବରରେ ଫାକ୍ସ ନମ୍ବର। ଯଦି ଫାକ୍ସ ଅଛି, ଫାକ୍ସ ନମ୍ବର ଦେବା। ଏବେ 20ରେ କ'ଣ କରିବା? ଆମର ମୋବାଇଲ ନମ୍ବର ଟାଇପ୍ କରିବା। ଏବେ 21ରେ ଆସିଗଲା ମେଲ୍ ID। ଆମେ ସେ ଜାଗାରେ ଅଲରେଡ଼ି ମେଲ୍ ID select ହେଇକି ଅଛି, ସେଠି ଆମର କିଛି କରିବାର ନାହିଁ। ତାପରେ ଆସିଗଲା 22 ନମ୍ବର। 22 ନମ୍ବର ଆସିଲା photo ID proof of applicant। ଆପ୍ଲିକାଣ୍ଟର ଯେଉଁ ଫଟୋ ID proof ଅଛି, ସେ ID proof ଆମେ କ'ଣ କରିବା? ଦେବା। ଯେଉଁ ଜାଗାରେ ଆମେ ସିଲେକ୍ସନ୍ କରିପାରିବା, ତାର ଆଧାର କାର୍ଡ଼, ପାନ୍ କାର୍ଡ଼, ପାସପୋର୍ଟ ଯାହା ଅଛି, ଆମେ ସେ ଜାଗାରେ ସିଲେକ୍ସନ୍ କରିବା। ଏବେ ଦେଖନ୍ତୁ, ସେ ଜାଗାରେ ମୁଁ ପାନ୍ କାର୍ଡ଼ ସିଲେକ୍ସନ୍ କଲି। ତା ତଳେ ସେ ଶୋ କରୁଛି ଯେ enter the ID card details। ଯେଉଁ ID ମୁଁ ଦେଲି, ତାର ID card details ସେ ଜାଗାରେ କ'ଣ କରିବି? ଟାଇପ୍ କରିବି ସେ ଜାଗାରେ। ଏବେ ଆମେ କ'ଣ କରିବା? ନେକ୍ସଟରେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ନେକ୍ସଟରେ କ୍ଲିକ୍ କଲେ ଏବେ ଆସିଗଲେ ଆମ 3 ନମ୍ବର ପେଜକୁ, ଯେଉଁ ଜାଗା ସେ ଦେଖୁଛି name of the proposed title should be written both in English and Hindi। ଆମେ କ'ଣ କରିପାରିବା? ସେଇ ଜାଗାରେ ଆମର ଯେଉଁ ମାଗାଜିନ୍ର ନାଁ ଯାହା ଦେବାକୁ ଚାହୁଁଛନ୍ତି, ସେ ଜାଗାରେ କ'ଣ କରିବା? ଆମେ ଫାଷ୍ଟ ଇଂଲିଶରେ ଦେବା, ତାପରେ ହିନ୍ଦୀରେ ଦେବା। ଏବଂ ତାପରେ ଯେଉଁ ଅଛି 3 ନମ୍ବରରେ meaning of the title in English, ଯେଉଁ ଟାଇଟେଲ୍ ଦେବା ବା ମାଗାଜିନ୍ର ନାଁ ଯାହା ଦେବା, ତାର ଅର୍ଥ କ'ଣ, ସେ ଜାଗାରେ ଆମେ ଇଂଲିଶରେ ଟାଇପ୍ କରିବା। ଏବେ ଦେଖନ୍ତୁ, ମୁଁ ପ୍ରଥମେ ଟାଇଟେଲ୍ ଦେଲି, ଇଂଲିଶରେ ତାକୁ ଟାଇପ୍ କଲି, ତାପରେ ହିନ୍ଦୀରେ ଟାଇପ୍ କଲି ଏବଂ ତା ମିନିଂକୁ ସେ ଜାଗାରେ ଲେଖିଲି। ଏବେ ଦେଖନ୍ତୁ, ସେ ଜାଗାରେ ସେ କ'ଣ କହୁଛି ଯେ ଆମକୁ ତିନିଟା ଟାଇଟେଲ୍ ଚୁଜ୍ କରିବାର ଅଛି ମିନିମମ୍। ଯଦି ଆମର ପ୍ରଥମ ଯାହା ଦେଇଛନ୍ତି ଯଦି କ୍ୟାନସେଲ୍ ହେଇଗଲା, ଦ୍ୱିତୀୟଟା ସିଲେକ୍ସନ୍ ହେବ। ଦ୍ୱିତୀୟଟା କ୍ୟାନସେଲ୍ ହେଲେ ଆମର ତୃତୀୟଟା ମଧ୍ୟ ସିଲେକ୍ସନ୍ ହେଇପାରେ। ତେଣୁ ପ୍ରୋବାବ୍ଲି ଆମେ ତିନୋଟି ଟାଇଟେଲ୍ ସେଠି କ'ଣ କରିବା? ଦେବା। ଏବେ ଦେଖନ୍ତୁ, ଯେଉଁ ଜାଗାରେ ଆମେ ଟାଇଟେଲ୍ ନାଁ ଟାଇପ୍ କଲେ, ପ୍ରଥମେ ଇଂଲିଶ, ତାପରେ ହିନ୍ଦୀ, ତାପରେ ତାର ମିନିଂ। ଏବେ ସେ ଜାଗାରେ କ'ଣ କରିବା? ଆଡ୍ ଦ ଟାଇଟେଲରେ କ୍ଲିକ୍ କରିବା। ଦେଖନ୍ତୁ, ଆଡ୍ ଟାଇଟେଲ୍ କ୍ଲିକ୍ କଲେ ସିଏ ତା ଉପରେ ଶୋ କରିଯାଉଛି ଆମର ପ୍ରଥମ ଟାଇଟେଲ୍। ତାପରେ କ'ଣ କରିବା? ଆଉ ଗୋଟେ ଅପସନ୍ ଅଛି। ଆମେ ପୁଣି ଯେହେତୁ ଆମେ ତିନିଟା ଦେବା, ସେ ଜାଗାରେ ଆମେ ଦ୍ୱିତୀୟ ନାଁଟା ମାଗାଜିନ୍ କ'ଣ ହେବ ତାକୁ ଦେବା, ତାକୁ ହିନ୍ଦୀରେ ଲେଖିବା ଏବଂ ତାର ମିନିଂ ଲେଖିବା। ସେଇ ଟାଇପ୍ର ପୁଣି ତୃତୀୟଟି ଦେବା, ତୃତୀୟ ମଧ୍ୟ ତାର ଟାଇଟେଲ୍ ଇଂଲିଶରେ ଲେଖିବା, ହିନ୍ଦୀରେ ଲେଖିବା ଏବଂ ତାର ମିନିଂ କ'ଣ ହେଉଛି ତାକୁ ଆମେ ଟାଇପ୍ କରିବା। ଏବେ ଦେଖନ୍ତୁ, ତା ତଳେ ଆସିଗଲା language in which proposed publication should be printed in each and every issue। ଆମେ କେଉଁ ଲାଙ୍ଗୁଏଜରେ ସେଟା ପ୍ରିଣ୍ଟ କରିବା, ଆମେ କ'ଣ କରିବା? ସେ ଜାଗାରେ ସିଲେକ୍ସନ୍ କରିବା। ମଲ୍ଟିପୁଲ୍ ଲାଙ୍ଗୁଏଜ ମଧ୍ୟ ଆମେ ସିଲେକ୍ସନ୍ କରିପାରିବା, କିଛି ଅସୁବିଧା ନାହିଁ। ଏବେ ଦେଖନ୍ତୁ, ନମ୍ବର 26, ସେ ଜାଗାରେ ଦେଖାଉଛି periodicity of the proposed publication। ଯେଉଁ ଆମେ ପବ୍ଲିକେସନ୍ ବା ଯେଉଁ ମାଗାଜିନ୍ ବାହାର କରିବା, ତାକୁ ଆମେ କେମିତି ବାହାର କରିବା? ଆମେ ଆମର ଯେଉଁ ମାଗାଜିନ୍ ପବ୍ଲିଶ କରିବା, ମାସକୁ ଥରେ ପବ୍ଲିଶ କରିବା କିମ୍ବା ପାକ୍ଷିକ ବା ସାପ୍ତାହିକ ବା ଡେଲି ବା ଯାହା ଆମେ ଯେମିତି ପବ୍ଲିକେସନ୍ କରିବାକୁ ଚାହୁଁଛନ୍ତି, ଆମେ ସେ ଜାଗାରେ କ'ଣ କରିବା? ସିଲେକ୍ସନ୍ କରିବା। ଏବେ ଦେଖନ୍ତୁ, ତା ତଳେ 27 ନମ୍ବର ଆସିଗଲା କ୍ଲାସିଫିକେସନ୍ ଅଫ୍ ପିରିୟଡ଼ିକାଲ୍ସ। ତେଣୁ ସେ ଜାଗାରେ ଆପଣ କ୍ଲିକ୍ କରନ୍ତୁ। ସେ ଜାଗାରେ କ୍ଲିକ୍ କଲେ ଇଏ ଶୋ କଲା କ୍ଲାସିଫିକେସନ୍ କ'ଣ, ଆପଣ ମାଗାଜିନ୍ କେଉଁ ଟାଇପ୍ର ମାଗାଜିନ୍, ରିଲିଜିୟସ୍ ମାଗାଜିନ୍ କିମ୍ବା ରେଡ଼ିଓ ଆଣ୍ଡ ମ୍ୟୁଜିକ୍ ବା ସାଇନ୍ସ ବା ଟେକ୍ନୋଲୋଜି ବା ସୋସିଆଲ ୱେଲଫେୟାର, ଯେଉଁ ପ୍ରକାର ମାଗାଜିନ୍ ଆପଣ ବାହାର କରିବାକୁ ଚାହୁଁଛନ୍ତି ବା ଲିଟରେଚର ଯାହା ଅଛି, ଆପଣ ସେଇ ଟାଇପ୍ର ସେ ତାକୁ ସର୍ଚ୍ଚ କରନ୍ତୁ ଏବଂ ସେ ଜାଗାରେ ଆପଣ ସିଲେକ୍ସନ୍ କରନ୍ତୁ। ତାପରେ ଦେଖନ୍ତୁ, ସେକେଣ୍ଡ ଅଛି ଏନି ଅଦର କ୍ଲାସିଫିକେସନ୍। ଯଦି ଆପଣ ତାକୁ ଛାଡ଼ିକି ଆପଣ ଭାବୁଛନ୍ତି ଆପଣ ମାଗାଜିନ୍ ଅଲଗା କିଛି, ତେବେ ଆପଣ ସେ ଜାଗାରେ ମଧ୍ୟ ଟାଇପ୍ କରିପାରିବେ। ଦେଖନ୍ତୁ, ତା ତଳେ ଆସିଗଲା 28ରେ କଣ୍ଟେଣ୍ଟ ଅଫ୍ ପବ୍ଲିକେସନ୍। ଆପଣ ଯେଉଁ ପବ୍ଲିକେସନ୍ କରିବେ, ତାର କଣ୍ଟେଣ୍ଟ କେଉଁ ଟାଇପ୍ର କଣ୍ଟେଣ୍ଟ ଆପଣ ରହିବ, ସେ ଜାଗାରେ ଆପଣ ଲେଖ। ଯେମିତି ମୁଁ ଟାଇପ୍ କଲି ଯେ social development through motivation, skill development ବା ବଗେରା ବଗେରା ଯାହା ଆମେ ରଖିବାକୁ ଚାହୁଁଛନ୍ତି, ଆମେ କ'ଣ କରିବା? ସେ ଜାଗାରେ ଟାଇପ୍ କରିବା ଆମର କଣ୍ଟେଣ୍ଟ କ'ଣ, ବେଶୀ କଣ୍ଟେଣ୍ଟ କ'ଣ ରହିବ ମାଗାଜିନ୍ର। ଏବେ ତାପରେ କ'ଣ କରିବା? ଆମେ ନେକ୍ସଟରେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ନେକ୍ସଟରେ କ୍ଲିକ୍ କଲେ ଏବେ 29 ସିରିଏଲ୍, ଯେଉଁ ଜାଗାରେ ଅଛି whether the proposed title are same title of foreign publication। ଯେଉଁ ଆମେ ଟାଇଟେଲ୍ ଦେଉଛନ୍ତି, ଯଦି ସେ ଯେଉଁ ଟାଇଟେଲରେ ଆମର ଫରେନ୍ ପବ୍ଲିକେସନ୍ ଯଦି ଅଛି, ସେ ନାଁଟା ସମାନ କି ସମାନ ନୁହଁ, ସେ ଜାଗାରେ ୟେସ୍ କିମ୍ବା ନୋରେ ଆମେ ସିଲେକ୍ସନ୍ କରିବା।
ତାପରେ 30 ନମ୍ବର ଯେଉଁ ଯାଉଛି, does the owner has any title previously verified by RNI? ଯଦି ଓନର ଆଗରୁ କିଛି ଟାଇଟେଲ୍ ଭେରିଫିକେସନ୍ କରିଛନ୍ତି ଆର୍ ଏନ୍ ଆଇ ଥ୍ରୁରେ, ତେବେ ସେ ଜାଗାରେ ଆମେ ୟେସ୍ ଦେବା କିମ୍ବା ନୋ ଦେବା। ଯଦି ଆମର ଟାଇଟେଲ୍ କିଛି ଭେରିଫିକେସନ୍ ଆଗରୁ ହେଇଛି, ତେବେ ଆମେ ସେ ୟେସ୍ ଦେଖିବା, ଯଦି ନ ହେଇଛି ଆମେ ସେଠି ନୋ ସିଲେକ୍ସନ୍ କରିବା। ଏବେ ତାପରେ ଆସିଲା 31, ଯେଉଁଠି ଅଛି ଆପ୍ଲିକାଣ୍ଟର ଇମେଜ୍। ସେ ଜାଗାରେ ଆମର ଚୁଜ୍ ଯେଉଁ ଫାଇଲ୍ ଅଛି, ସେ ଜାଗାରେ ଆମେ ଫାଇଲ୍ ଚୁଜ୍ କରିବା, ଆପ୍ଲିକାଣ୍ଟର ଫଟୋ ଅପଲୋଡ଼ କରିବା। ଏବେ ଆମେ କ'ଣ କରିବା? ନେକ୍ସଟରେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ନେକ୍ସଟରେ କ୍ଲିକ୍ କଲେ ସେ ଲେଖିଲା ଯେ ଆପ୍ଲିକେସନ୍ କନଫର୍ମ, ଆମର ଆପ୍ଲିକେସନ୍ ଯେଉଁ ସବମିଟ୍ ହେଇଛି, ସେ ଲେଖୁଛି your application has been submitted successfully, your application number, ସେ ଆମ ଆପ୍ଲିକେସନ୍ ନମ୍ବର ଦେଇଦେଲା। Do you want to continue the print application? ଯଦି ଆମେ ଆପ୍ଲିକେସନ୍ ପ୍ରିଣ୍ଟ କରିବାକୁ ଯାଉଛନ୍ତି, ସେ ଜାଗାରେ ଆମେ କ'ଣ କରିବା? ୟେସ୍ରେ କ୍ଲିକ୍ କରିବା। ଦେଖନ୍ତୁ, ୟେସ୍ରେ କ୍ଲିକ୍ କଲେ ଏ ଜାଗାରେ କ'ଣ କଲା? ଆମର ଆପ୍ଲିକେସନ୍ ଡିଟେଲ୍ସ ସିଏ ଶୋ କଲା। ଏବେ ଦେଖନ୍ତୁ, ଆସିଗଲା ଆପ୍ଲିକେସନ୍ ଫର୍ ଟାଇଟଲ୍ ଭେରିଫିକେସନ୍। ତଳକୁ ଆମର ଯେଉଁ ଆପ୍ଲିକେସନ୍ ଦେଇଛନ୍ତି ତାର ଆପ୍ଲିକେସନ୍ ଫର୍ମ ଆସିଗଲା। ରେଷ୍ଟ ଯେଉଁ ପ୍ରୋସିଜର ଅଛି ତାର ସେ ପ୍ରୋସିଜର ଆପଣ କ'ଣ କରିବେ? ଷ୍ଟାଟସ୍ ଆପଣ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଆସିଗଲା, ସେ ନମ୍ବର ଆପଣ କ'ଣ କରିପାରିବେ? ଆଇଡି ନମ୍ବର ଯେଉଁ ପ୍ରିଣ୍ଟ କୋଡ଼୍ ନମ୍ବର ଆସିଛି, ସେ ନମ୍ବରରେ ଆପଣ ଟାଇଟଲ୍ର ଷ୍ଟାଟସ୍ ଦେଖିପାରିବେ। ଏବେ ତାକୁ ଆପଣ ପ୍ରିଣ୍ଟ କରିପାରିବେ। ଇଏ ଥିଲା କମ୍ପ୍ଲିଟ୍ ପ୍ରୋସେସ୍ ଆପଣଙ୍କର ଆର୍ଏନ୍ଆଇରେ କେମିତି ଆପଣ ଟାଇଟଲ୍ ଭେରିଫିକେସନ୍ ପାଇଁ ଅନଲାଇନ୍ ଆପ୍ଲାଏ କରିବେ। ଯାହା ଆଗରୁ ଅଫଲାଇନ୍ ଥିଲା, ଏବେ ତା ଅନଲାଇନ୍ ହେଇଯାଇଛି। ଆଶା ଏ ଭିଡ଼ିଓଟି ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଆକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଆପଣଙ୍କ ସହିତ ଦେଖାବ ଆଉ ଏକ ଏପିସୋଡ଼ରେ ଏକ ନୂଆ ଘଟଣାବଳୀକୁ ନେଇ। ସେତେବେଳେ ଯାଏଁ ରହୁଛି, ଧନ୍ୟବାଦ। ଆପଣ ମୋତେ ୟୁଟ୍ୟୁବ୍, ଫେସବୁକ୍ କିମ୍ବା ଟ୍ୱିଟର ମାଧ୍ୟମରେ ମଧ୍ୟ ଫଲୋ କରିପାରିବେ କିମ୍ବା ମୋତେ ମେଲ୍ କରନ୍ତୁ asktonihar@gmail.com କିମ୍ବା ମୋର କାର୍ଯ୍ୟକ୍ରମ ବିଷୟରେ ଅଧିକ ଜାଣିବା ପାଇଁ ମୋର ୱେବସାଇଟ୍ www.niharranjanojha.comରେ ଲଗ୍ଇନ୍ କରନ୍ତୁ।